Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉର୍ସ ଦେଖନ୍ତୁ, ସମସ୍ତଙ୍କୁ ଶୁଭ ସକାଳ। ଆଉ ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟିଏ ବହୁତ ବଡ଼ ନୋଟିଫିକେସନ୍ ଆଣିକି ଆସିଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କର ଅଫିସିଆଲ ନୋଟିସ୍ ଆସିଯାଇଛି। ଦେଖନ୍ତୁ, ସବଜେକ୍ଟ କ'ଣ ରହିଛି ନା fixation of pay for state government employees। ତେଣୁ କମ୍ପ୍ଲିଟଲି ଆମେ ଦେଖିବା ଯେ ନୂଆ ଫିକ୍ସେସନ୍ ପେ ଆପଣଙ୍କର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ ନୋଟିଫିକେସନ୍ ଆପଣଙ୍କର ଆସିଛି, ଏଥିରେ କ'ଣ ଡିଟେଲ୍ସ ଆପଣଙ୍କର ଲେଖାହେଇଛି, କମ୍ପ୍ଲିଟଲି ଏହାକୁ ଆଲୋଚନା କରିବା। ତାପରେ ଦେଖନ୍ତୁ, ଏକ ନିର୍ଦ୍ଦିଷ୍ଟ ଆପଣଙ୍କର ବର୍ଗର ଯେଉଁ କର୍ମଚାରୀମାନେ ରହିଛନ୍ତି, ତାଙ୍କ ପାଇଁ ଆପଣଙ୍କର 12ରୁ 9% ଭିତରେ ଦରମା ବୃଦ୍ଧି ହୋଇପାରେ, ତାହାକୁ ନେଇକି ଆର୍ଟିକାଲ ଆଜି ପ୍ରକାଶ ପାଇଛି। ଦେଖନ୍ତୁ, ଟାଇମ୍ସ ଅଫ୍ ଇଣ୍ଡିଆ ତରଫରୁ, ଆପଣ ଇକୋନୋମିକ୍ସ ଟାଇମ୍ସ ତରଫରୁ। ନିଶ୍ଚିତ ଭାବରେ ଏହା ଉପରେ ଆଲୋଚନା କରିବା। ତେଣୁ ନିହାତି ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ। ଭିଡ଼ିଓଟିକୁ ଜମା ବି ମିସ୍ କରିବେ ନାହିଁ, ବିଲକୁଲ ଭିଡ଼ିଓଟିକୁ କାଟିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କରିକି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଲେଟରଟି ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆସିଛି, ଏହାକୁ ମୁଁ ଅଫିସିଆଲି ଟ୍ରାନ୍ସଲେଟ୍ କରିନେଇଛି। ତେବେ ଦେଖନ୍ତୁ, ଏଥିରେ କ'ଣ ଡିଟେଲ୍ସ ରହିଛି ଆମେ ଦେଖିନେବା। ତେବେ ଦେଖନ୍ତୁ, ଏଇ ଯେଉଁ ଲେଟରଟି ଆପଣଙ୍କର ଡେଟ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଏହାର ଅଫିସିଆଲ ଡେଟ୍ ଆପଣଙ୍କର 11/5/2023 ରହୁଅଛି, ଅର୍ଥାତ୍ ଆପଣଙ୍କର ଗତକାଲି ଆସିଛି, ଯେଉଁଟାକି ଆଜି ଆପଣଙ୍କର ପ୍ରକାଶ ପାଇଛି। ତେଣୁ ଏଥିରେ କୁହାଯାଇଛି ଦେଖନ୍ତୁ ଯେ ଆପଣଙ୍କର ପ୍ରଶାସନିକ ନିୟନ୍ତ୍ରଣ ଥିବା ପଦବୀରେ ନିଯୁକ୍ତି ଉପରେ ରାଜ୍ୟ ସରକାର କର୍ମଚାରୀଙ୍କ ବେତନ ଫିକ୍ସିଂ ପଦ୍ଧତି ଯଥାକ୍ରମେ 2/8/2001, 23/6/2016 ତାରିଖର ବୋର୍ଡ଼ର ଚିଠି ନମ୍ବର ଏତିକି ଆପଣଙ୍କର ଯେଉଁ ରହିଛି। ଦେଖନ୍ତୁ, ଏତିକି ପରେ ଆପଣଙ୍କର ଯେଉଁଠାରେ କି ଅଲ୍ ଇଣ୍ଡିଆ ଗ୍ରାହକ ମୂଲ୍ୟ ସୂଚକାଙ୍କ ଇଣ୍ଡଷ୍ଟ୍ରିଆଲ ଓଜନ 2001 ସିରିଜ ଅନୁଯାୟୀ ବେସ୍ ଇଣ୍ଡେକ୍ସରେ ସପ୍ତମ କେନ୍ଦ୍ରୀୟ ବେତନ ଆୟୋଗର ପ୍ୟାଟର୍ନ ଆପଣଙ୍କର ରାଜ୍ୟ କର୍ମଚାରୀଙ୍କ ବେତନ ମାପ ଗ୍ରେଡ୍ ବେତନକୁ ସଂଶୋଧନ କରିଛନ୍ତି। 2016ରେ ରେଳ ମନ୍ତ୍ରାଳୟର ପ୍ରଶାସନିକ ନିୟନ୍ତ୍ରଣ ଥିବା ପଦବୀରେ ନିଯୁକ୍ତି ପାଇଁ ରାଜ୍ୟ ସରକାରୀ ଯେଉଁ କର୍ମଚାରୀ ରହିଛନ୍ତି, ତାଙ୍କ ଦରମା ନିମ୍ନଲିଖିତ ଭାବରେ ସ୍ଥିର ହେବ। ତାପରେ ତାଙ୍କର ଯେଉଁ ରହିଛି ଦେଖନ୍ତୁ, ଏଥିରେ କୁହାଯାଇଛି ଯଦି ସେ ନିଯୁକ୍ତି ସ୍ତରରେ ଏପରି ସେଲ୍ର କୌଣସି ଉପଲବ୍ଧ ନଥାଏ, ତେବେ ତାଙ୍କୁ ସେହି ଉଚ୍ଚ ସ୍ତରର ପଦ ପରବର୍ତ୍ତୀ ଉଚ୍ଚ କକ୍ଷରେ ରଖାଯିବ। ମାନେ ଦେଖନ୍ତୁ, ଏଥିରେ କୁହାଯାଇଛି ଯଦି ଜଣେ ନିଯୁକ୍ତି ଦିଆଗଲା ଜଣେ କର୍ମଚାରୀଙ୍କୁ, ଆଉ ତାଙ୍କର ସେଇ ନିଯୁକ୍ତିରେ ପରେ ଆପଣଙ୍କର ଯେଉଁ ଗ୍ରେଡ୍ ପେ ରହିନଥିବ, ତାହେଲେ ତାର ଉପର ଗ୍ରେଡ୍ ପେରେ ତାଙ୍କୁ ଦରମା ମିଳିବ ବୋଲି ଏଥିରେ କୁହାଯାଇଛି। ତେଣୁ ଆପଣଙ୍କର ଏଇ ଯେଉଁ ନୋଟିସଟି ରହିଛି ଦେଖନ୍ତୁ, ଏହା ରାଜ୍ୟ କର୍ମଚାରୀଙ୍କ ଯେଉଁ ରହିଛି ଦେଖନ୍ତୁ, ରାଜ୍ୟ ସରକାରଙ୍କ ଅଣ୍ଡରରେ କାମ କରୁଥିବା ଆପଣଙ୍କର ରେଳ କର୍ମଚାରୀଙ୍କ ପାଇଁ ରହିଅଛି। ତେଣୁ ନିହାତି ଭାବରେ ସରକାର ଏବେ ତାଙ୍କର ଯେଉଁ ରହିଛି ଆପଣଙ୍କର ମେଲ୍ ପଠାଇ ଦେଇଛନ୍ତି ବା ଲେଟର୍ ପଠାଇ ଦେଇଛନ୍ତି ଯେ ଆପଣମାନେ ଯେଉଁ ରେଳ କର୍ମଚାରୀମାନେ କାମ କରୁଛନ୍ତି ଆପଣଙ୍କ ଅଣ୍ଡରରେ, ଯେହେତୁ ଆପଣ ଜାଣିଥିବେ ରେଳ କର୍ମଚାରୀମାନେ ଆପଣଙ୍କର ଷ୍ଟ୍ରାଇକ୍ କରିଥିଲେ କିଛି ଦିନ ପୂର୍ବରୁ, ତେଣୁ ତାଙ୍କର ଯେଉଁ ଦରମା ବୃଦ୍ଧିକୁ ନେଇକି ଏଠାରେ ଦେଖନ୍ତୁ ସରକାର ଆପଣଙ୍କ ଲେଟର୍ ପ୍ରକାଶ କରିଦେଇଛନ୍ତି। ଆପଣମାନେ ଏ ଲେଟର୍ଟି ପାଇପାରିବେ। ଯଦି ଆପଣଙ୍କୁ ଦରକାର ଲେଟର୍ଟି, ତାହେଲେ ଆପଣମାନଙ୍କୁ ମୁଁ ଯେଉଁ ରହିଛି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତାପରେ ଦେଖନ୍ତୁ, salary increase in India's banking and financial service sector after expected to range between 9 to 12%। ମାନେ ବ୍ୟାଙ୍କିଂ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି ଦେଖନ୍ତୁ, 9ରୁ 12% ମଧ୍ୟରେ ଆପଣଙ୍କର ଦରମା ବୃଦ୍ଧି ହେବ ବୋଲି ଯେଉଁ ରହିଛି ଫାଇନାଲି ଏଠାରେ ଆର୍ଟିକଲ ପ୍ରକାଶ ପାଇଛି। ଦେଖନ୍ତୁ, ଆପଣଙ୍କର କୁହାଯାଇଛି ଯେ HR professional and of these companies the appraisal will be around 9 to 12% for 57% of the organization and greater than the 12% of another 18%. ମାନେ ଯେଉଁ HR ବିଭାଗ ଅଛି, ଯେତେ ବି ଆପଣଙ୍କର ଅନ୍ୟାନ୍ୟ ବିଭାଗ ରହୁଛି, ବ୍ୟାଙ୍କିଂ ସେକ୍ଟରରେ ଯେତେ ବି କର୍ମଚାରୀମାନେ କାମ କରୁଛନ୍ତି, ନିହାତି ଭାବରେ ତାଙ୍କୁ 9ରୁ 12% ପର୍ଯ୍ୟନ୍ତ ଦରମା ବୃଦ୍ଧି ଆପଣଙ୍କୁ ଦେଖିବା ପାଇଁ ମିଳିପାରେ ବୋଲି କୁହାଯାଉଛି। ଯେଉଁଥିରେ ଗୋଟେ ପଟରେ ଆପଣମାନେ ଦେଖିଥିବେ ବିଭିନ୍ନ ପ୍ରକାର ବ୍ୟାଙ୍କକୁ ଆପଣଙ୍କର ବନ୍ଦ କରାଯାଉଛି, ଯେହେତୁ ଲସ୍ ରହୁଛନ୍ତି। ତେଣୁ ସେଇ ଏଥିମଧ୍ୟରେ ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ, 9ରୁ 12% ଦରମା ବୃଦ୍ଧି କରିବ ବୋଲି ସରକାର ଘୋଷଣା କରିଛନ୍ତି। ତେଣୁ ଦେଖିବା ଯୋଗ୍ୟ ରହିବ ସରକାର କିପରି ଭାବରେ ଆପଣଙ୍କ ଦରମା ବୃଦ୍ଧି କରୁଛନ୍ତି ଏହି କର୍ମଚାରୀମାନଙ୍କ ପାଇଁ। ରାଜ୍ୟ କର୍ମଚାରୀଙ୍କ ପାଇଁ ତ ସରକାର କିଛି ସେମିତି ଆପଣଙ୍କର ଏପର୍ଯ୍ୟନ୍ତ ଘୋଷଣା କରୁନାହାନ୍ତି। ଏପର୍ଯ୍ୟନ୍ତ ଆପଣଙ୍କର ଡିଏ ବୃଦ୍ଧିକୁ ନେଇକି ମଧ୍ୟ ନିଷ୍ପତ୍ତି ଆସିଲା ନାହିଁ। ସରକାର ଆପଣଙ୍କ କେନ୍ଦ୍ର ସରକାର ଡିଏ ବୃଦ୍ଧି ମାର୍ଚ୍ଚରେ କରିଥିଲେ, ଏବେ ଆପଣଙ୍କର ମେ ମାସ ଆପଣଙ୍କ ଶେଷ ହେବାକୁ ଆସିଲାଣି, କିନ୍ତୁ ଯେଉଁ ରହିଛି ରାଜ୍ୟ ସରକାର ଡିଏ ବୃଦ୍ଧି କରୁନାହାନ୍ତି। 4 ମାସ ଆପଣଙ୍କର ହାଏଷ୍ଟ ଯେଉଁ ରହିଛି ବା ଆପଣଙ୍କର ଟାର୍ଗେଟ୍ ରହିଥାଏ ବା ଆପଣଙ୍କର ଗୋଟିଏ ଯେଉଁ ରହିଛି ଡେଡ଼ଲାଇନ୍ ରହିଥାଏ, 4 ମାସ ମଧ୍ୟରେ ଡିଏ ବୃଦ୍ଧି କରିବା ପାଇଁ ପଡ଼ିବ। ତେଣୁ ଆମେ ଯେଉଁ ରହିଛି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଜୁଲାଇ ଯାଏଁ ଦେଖିବା। ଜୁଲାଇରେ ନିହାତି ଭାବରେ ଆପଣଙ୍କ ସରକାର ଆପଣଙ୍କର ଡିଏକୁ ବୃଦ୍ଧି କରିବା ପାଇଁ ବାଧ୍ୟ ରହିବେ। ଜୁଲାଇ ମନ୍ଥରେ ଆପଣଙ୍କର ଯେଉଁ ରାଜ୍ୟ କର୍ମଚାରୀମାନେ ଅଛନ୍ତି ଓଡ଼ିଶାର, ତାଙ୍କୁ ନିହାତି ଭାବରେ ଡିଏ ବୃଦ୍ଧି ଦେଖିବା ପାଇଁ ମିଳିବ।
ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ରହିଛି ଏ ଲେଟରଟି ଆପଣମାନେ ଦେଖିଲେ, ଯେଉଁମାନେ ବି ଆପଣଙ୍କ କର୍ମଚାରୀ ରହିଛନ୍ତି, ରେଲୱେ ବୋର୍ଡ଼ର କର୍ମଚାରୀମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ରହିଥିଲା ସମସ୍ତଙ୍କ ପାଇଁ। ଆପଣଙ୍କର ଯେଉଁ ରହିଛି ନିହାତି ଭାବରେ ଯେଉଁ ରହିଛି ଏଠାରେ ଆପଣଙ୍କ ଲେଟେଷ୍ଟ ଅପଡ଼େଟ୍ ରହିଥିଲା। ତେଣୁ ଯେଉଁମାନେ ବି ଆପଣଙ୍କର ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟିକୁ ନିହାତି ଭାବରେ ଆପଣମାନେ ଲାଇକ୍ କରିବେ। ଏମିତି ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ତଥା ଆପଣଙ୍କର ସରକାରୀ କର୍ମଚାରୀଙ୍କ ରିଲେଟେଡ୍ ଯେତେ ଭିଡ଼ିଓ ଆସେ, ସମସ୍ତ ଗୁଡ଼ା ଆପଣମାନେ ଆମ ଚ୍ୟାନେଲ୍ ହିଁ ପାଇପାରୁଛନ୍ତି। ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ ସହିତ। ଆପଣଙ୍କ ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।